ସେ ଗୋଟେ ମା ତା ପୁଅ ତିନିଟା ମୋ ଆଗରେ ଭାଇକି ଛୁରୀରେ ମାଇଲେ। ଗୋଟେ ପରିବାରରୁ ଚାରି ଜଣ, ତାଙ୍କ ଭିତରୁ ଗୋଟାଏ ଆଜି ଧରା ପଇଲା। ଫୋନ କରି କହିଲା ମତେ, ଜ୍ଞାନ ଫୋନ କହିଲା, ତୋ ଭାଇକି ମୁଁ ମାରୁଛି, ତୁ କଣ କରିବୁ? ଏବେ ଯାଇ ତୋ ଭାଇକି ହାଣିଦେବି।
ସାର୍, ସାର୍ କହିଲେ ଆମେ କେସ୍ ହ୍ୟାଣ୍ଡଲ କରିବୁ, କେସ୍। ଯଦି ଏସ୍ପି ନ କରିପାରୁଛନ୍ତି, ଆମେ ତ କଲେକ୍ଟର ସାର୍ କତିକି ଆପ୍ଲିକେସନ ଦେଲୁ ଯେ
ସମସ୍ତଙ୍କ ପାଖକୁ ଦେଇଛି, କ୍ରାଇମ୍ ବ୍ରାଞ୍ଚକୁ ଦେଇଦିଅ, କଲେକ୍ଟର ସାର୍ଙ୍କୁ ଦେଇଛି, ଏସ୍ପି ସାର୍ଙ୍କୁ ଦେଇଛି, ଡିଜି କି କରିଛି, ମୁଖ୍ୟମନ୍ତ୍ରୀ କରିଛି। ଆଉ କଣ କରିବି କହୁନାହାନ୍ତି? ଆପଣ ଚାହିଁଲେ ଦେଇଦେବେ।
ତାପରେ ତହସିଲଦାର ଗୋଟେ କଥା, ତହସିଲଦାର ତମେ ପାଟି କାହିଁ ଖୋଲା?
ସେଦିନ ଥିଲା ମେ ମାସ 6 ତାରିଖ, ମଙ୍ଗଳବାର। ରାତି ପାଇଥିଲେ ହୋଇଥାନ୍ତା ରଶ୍ମିରଞ୍ଜନଙ୍କ ବ୍ରତଘର। ହେଲେ ବ୍ରତଘରର କେଇ ଘଣ୍ଟା ପୂର୍ବରୁ ଦୁର୍ବୃତ୍ତମାନଙ୍କ ଭୁଜାଲି ଚୋଟରେ ଚାଲିଗଲା ରଶ୍ମିରଞ୍ଜନଙ୍କ ଜୀବନ। ଖବର ପ୍ରଚାରିତ ହେଲା। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧିକାରୀ, ପାଟକୁରା ଥାନା ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କଲେ। ମୃତକ ରଶ୍ମିରଞ୍ଜନ ଭାଇଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ ତିନି ଜଣଙ୍କୁ ଧରି ବିଭିନ୍ନ ଦଫା ଲଗାଇ କୋର୍ଟ ପଠାଇଲେ। ରଶ୍ମିରଞ୍ଜନ ସହ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଦୁର୍ବୃତ୍ତମାନଙ୍କ ଭୁଜାଲି ଚୋଟରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ରଖିଥିଲା କିଛି ଦୁର୍ବୃତ୍ତଙ୍କ ନାଁ। ଦୀର୍ଘ ଅଢେଇ ମାସ ବିତି ଯାଇଥିଲେ ସୁଦ୍ଧା 19 ବର୍ଷ ଭେଣ୍ଡିଆ ପୁଅକୁ ଝୁରି ଝୁରି ବାପା ରାଜକିଶୋର ବର୍ତ୍ତମାନ ବିଛଣାରେ ପଡ଼ି ରହୁଛନ୍ତି। ଅନ୍ୟପଟେ ମା ଦୁଆର ମୁହଁରେ ବସି ଆଖିରୁ ଲୁହ ଗଡ଼ାଇ ଡାକୁଛି, ମିକୁରେ, କୁଆଡ଼େ ଯାଇଛୁ, ଶୀଘ୍ର ଆସ। ଦୁଇ ଭାଇ, ପିଉସୀ ମା ସମସ୍ତେ ମିକୁକୁ ହତ୍ୟା କରିଥିବା ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଜିଲ୍ଲାର ପୋଲିସ ମୁଖିଆ ଦେଇଥିବା କଥା ଆଜି ହୋଇଯାଇଛି ପାଣିର ଗାର। ଶେଷରେ ନିରାଶ ହୋଇ ଗତକାଲି 21 ତାରିଖ ଦିନ ଗର୍ଦ୍ଦପୁର ବ୍ଲକ ପରିସରରେ ଅନୁଷ୍ଠିତ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମକୁ ମୃତ ମିକୁର 60 ବର୍ଷ ମାଙ୍କ ସହିତ ଗ୍ରାମର ମହିଳା ପୁରୁଷମାନେ ନ୍ୟାୟ ଭିକ୍ଷା କରିବାକୁ ଆସିଥିଲେ। ହେଲେ ଜିଲ୍ଲାପାଳ ଏସ୍ପିଙ୍କ ଅନୁପସ୍ଥିତ ଦେଖିବା ଶିବିରରେ ରାଜସ୍ୱ ବିଭାଗ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ତହସିଲଦାର ଜିଲ୍ଲାପାଳଙ୍କୁ ଗୁହାରି କରି ନ୍ୟାୟ ଭିକ୍ଷା କରିବା ସହିତ ନ୍ୟାୟ ନ ମିଳିଲେ ପରିବାର ଆତ୍ମହତ୍ୟା ଦେବେ ବୋଲି କହିଛନ୍ତି।
ନ୍ୟାୟ ବି ପାଉନି, ଜଣେ ଦୁଇ ଜଣ ବି ଧରା ହେଉନାହାନ୍ତି। ସମସ୍ତେ ପୋଲିସ ଇଏ ସବୁ ହେଲେ ଆମେ ମରିବୁ ପଛେ ଆଉ ରହିବୁ କାହିଁକି? ଆମ ତ ପୁଅ ଗଲା, ଆମେ ଏଇଠି ରହିକି କାହାକୁ ଦେଖିବୁ? ଏଇ କ୍ରିମିନାଲ ମାନେ ଆସିବେ, ଖାଲି ଧମକ ଦେବେ, ଏଇଆକୁ ଶୁଣିବୁ।
କ'ଣ କହିଲେ ଆଜି ଯାଇକି ଦେଖା କଲେ ଆଡିସନାଲ ଏସ୍ପି?
କହିଲେ ଆମେ ବୁଝିବୁ ପଛରେ, ଆମେ ରେଜିଷ୍ଟର।
6 ତାରିଖରୁ ମଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପୁଅକୁ କିଛି ନ୍ୟାୟ ମିଳିଲାନି। ଏ ଖୁନି ଆସାମୀ ସମସ୍ତେ ଆମ ଘର ପାଖରେ ଆସିକିରି ବୁଲୁଛନ୍ତି, ସମସ୍ତେ ମୋ ପୁଅକୁ ଧମକ ଦେଉଛନ୍ତି। ଏପର୍ଯ୍ୟନ୍ତ କେହି କହୁଛନ୍ତି କ'ଣ କରିବ ଆମର, ଆମେ ଦେଖିବୁ ତାକୁ। କ'ଣ ପାଇଁ କହୁଛନ୍ତି? ପ୍ରଶାସନ କ'ଣ କରୁଛି? ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇପାରିଲେନି। ଆଜି ମୋ ଭାଇ ଆଜି ପାଗଳ ହେଇଗଲାଣି, ମା ଭାଉଜ ମୋର ଖାଉନି ପିଉନି, ଉପାସରେ ମଲାଣି। ସମସ୍ତେ କହିଲେଣି ଯେ ଆଜି ମରିଯିବୁ ଆମେ, ଏଇ ସମସ୍ତଙ୍କ ଆଗରେ ଆମେ ଆଜି ଝାସ ଦେବୁ। କ'ଣ ପାଇଁ? ମୋ ଛୁଆଟା ମରିଗଲା, ମୋ ଭାଉଜ ମରିବ, ମୋ ଭାଇ ମରିବ, ସମସ୍ତେ ମରିବେ, ମୋ ପରିବାର ଧ୍ୱଂସ ହେଇଯିବ। କିନ୍ତୁ କ'ଣ ପାଇଁ ନ୍ୟାୟ ଆଜି ପର୍ଯ୍ୟନ୍ତ କିଛି ବି ମିଳିଲାନି? ସେମାନେ ଏମିତି ବୁଲିବେ। ଗୋଟେ ସାଧାରଣ ଛୁଆଟାକୁ ଆସିକିରି ଗୋଟେ ଫଙ୍କସନକୁ ଆସିଥିଲା, କେତେ ଖୁସି ମନରେ ଆସିଥିଲା, କ'ଣ ସେ ପାଇଲା? ଏସ୍ପି ଅଭିଯୋଗ ଜଣାଇଲୁ ଆମେ, କିନ୍ତୁ ସାର୍ କହିଲେ ଯେ ଆମେ ବୁଝିବୁ। ମୋ ପୁଅ ବାରବାର କେତେ ବାର ବି ଗଲାଣି, କିନ୍ତୁ ସାର୍ ଦେଖା କରୁଛୁ, କହୁଛୁ ଯେ ଏମିତି ଖୁନି ଆସାମୀ ମାନେ ବୁଲୁଛନ୍ତି, କିନ୍ତୁ ସାର୍ ଡିସିସନ୍ କ'ଣ ନେଲେ? 4-5 ଜଣ ମାତ୍ର ଆରେଷ୍ଟ ହେଇଛନ୍ତି, ସମସ୍ତେ ବୁଲୁଛନ୍ତି। ବାଲିଘାଟ ବି ଚାଲିଲା। ପୁଅ ମରିବାର 15 ଦିନ ହେଇନି, ତାର ଦଶକ୍ରିୟା ଶୁଦ୍ଧିକ୍ରିୟା ପାଇଛି, କିନ୍ତୁ ସେମାନେ ପୁଣି ଆସି ବାଲିଘାଟ ଚଲେଇଲେ। ଶନି ମନ୍ଦିର ଫଙ୍କସନ୍ ଚାଲିବ, କିନ୍ତୁ ଆମ ଘର ପାଖରେ ମୋ ଦୁଆର ମୁହଁରେ ଆସି ମାରିଦେଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ। ଏମିତି ତ ଆଜି ମୋ ପୁଅ ମଲା, କାଲି ବି ଆଉ ଜଣେ ବି ମରିବ ସେମିତି, ଘର ପାଖରେ ଆସି ମାରିଦେବେ। କିନ୍ତୁ ପୋଲିସ ପ୍ରଶାସନ କ'ଣ କଲେ? ହଁ, ସେଇ ପିଲା ତ ମାରିଲେ। ସେମାନେ ଆସୁଥିଲେ, ଆମେ ଗଲାବେଳକୁ ରାସ୍ତା ଉଠିଲା ବେଳକୁ ସେମାନେ ପାସ୍ କରିକିରି ଗଲେ। ବାଲିଘାଟ ଚଲାଉଛନ୍ତି ସାଜନ ଚଲାଉଛି, ଆଉ ସବୁ ପିଲା ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କ ପ୍ଲେୟାର ସବୁ।
6 ତାରିଖରୁ, 6/5 ତାରିଖରୁ ମୋ ପୁତୁରା ମଲାଣି। ଆସି 3 ମାସ ଆଜିକି ହେଇଗଲା। 3 ମାସ ହେଇଗଲା ପରେ ପ୍ରଶାସନ ଶୋଇଛି। କୌଣସି ଏସ୍ପି ଅଫିସ ଦୌଡ଼ି ଦୌଡ଼ିକିରି ଏସ୍ପି ଦେଖା କରୁନାହାନ୍ତି। ତାଙ୍କର ଏସ୍ପି ଅଫିସରେ କାହାକୁ ସବୁ ରଖିଛନ୍ତି, ଗୁଣ୍ଡା ରଖିଛନ୍ତି, କ'ଣ କରୁଛନ୍ତି? ସେମାନେ ଆମକୁ ଏସ୍ପି ଦୁଆର ମୁହଁରୁ ଫେରଉଛନ୍ତି ଯେ ସାର୍ ଦେଖା କରିହେବନି, ଆଜି ଗ୍ରିଭାନ୍ସ ଅଛି, ଆଜି ସାର୍ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ଦିନ ଗଲୁ, 5ଟା ପର୍ଯ୍ୟନ୍ତ ବସି ବସି ଆସିଲୁ, ଆମକୁ ଦେଖା କରେଇଲେନି। ଆଉ ଗୋଟେ ଥର ମୋ ପୁତୁରା ଯାଇଥିଲା, ପୁତୁରାକୁ ଆଡ଼ୁ ସାଡ଼ୁ କହିକିରି, ତମେ କ'ଣ ଯାହା କହିବ ଆମେ ସେଇଆ କରିବୁ ନା, ଆମେ ଦେଖିଛୁ ତମେ ସେମାନଙ୍କୁ ଧରୁନା।
ନା ତମେ କ'ଣ କହିବ, ଇନଭେଷ୍ଟିଗେସନ୍ ଚାଲିଛି। ଏସ୍ପି ଦେଖା ହେଉନାହାନ୍ତି କି କଲେକ୍ଟର ସାର୍ ନାହାନ୍ତି। କଲେକ୍ଟର ସାର୍ କେମିତି ଆମେ ଏପର୍ଯ୍ୟନ୍ତ ଦେଖିପାରିଲୁନି। ବାରମ୍ବାର ଗ୍ରିଭେନ୍ସକୁ ଆସୁଛୁ, କଲେକ୍ଟର ସାର୍ ଆସିବେ ବୋଲିକିନି। ଆଜି ବି ଆସିଛୁ, ହେଇ ଜିଲ୍ଲାପାଳଙ୍କର ଦେଖା ନାହିଁ। କିନ୍ତୁ ଉପଜିଲ୍ଲାପାଳଙ୍କୁ କମ୍ପ୍ଲେନ୍ ଦେଲୁ। ଉପଜିଲ୍ଲାପାଳ ଛୋଟ ପିଲାଟି, ଯଦି କ'ଣ ତା ଭାଇ ଚାଲିଯାଇଛି, ଯଦି କ'ଣ କହିଲା, ଉପଜିଲ୍ଲାପାଳ ତା ଉପରକୁ ବିରକ୍ତ ହେଇକି ତମେ କିଏ ସେ କଥା କହିବାକୁ, କ'ଣ ଭାବୁଛ, ଛୋଟ ଛୁଆ, ଛୋଟ ପିଲା ହିସାବରେ ରୁହ, ତାଙ୍କୁ ଆଖି ଦେଖେଇକିରି ଏକଥା କହିଲେ। ବାଲିଘାଟ କଥା କହିବାରୁ ବିରକ୍ତି ପ୍ରକାଶ କରୁଛନ୍ତି। ନିଶ୍ଚିନ୍ତ ମଧୁଚନ୍ଦ୍ରିକା ରହୁଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।